ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବିଭିନ୍ନ ପ୍ରକାରର ବରା ଖାଇଥିବେ। ଆଜି ମୁଁ ଆପଣଙ୍କ ପାଇଁ ମସଲା ଷ୍ଟଫିଂ ପୋଟଳ ବରାର ରେସିପି ଆଣିଛି, ଏକଦମ ନୂଆ ରେସିପି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ଆସନ୍ତୁ ଏବେ ଏହାର ପ୍ରିପାରେସନ୍ ଦେଖିବା।
ମସଲା ଷ୍ଟଫିଂ ପୋଟଳ ବରା ପାଇଁ ଆମେ ଫାଷ୍ଟ ଷ୍ଟଫିଂ ରେଡ଼ି କରିବା। ମୁଁ ଏବେ କଡ଼େଇ ଗରମ କରିଦେଇଛି। ମୁଁ କଡ଼େଇରେ ଏବେ 2-3 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ସୋରିଷ ଆଉ ଜିରା ଆଉ ପାନମଧୁରୀ ମୁଁ 1 ଟେବୁଲ ସ୍ପୁନ୍ ହେବ ନେଇଛି, ତାକୁ ଆଦେହରେ ପକାଇ ଦେଉଛି। ଏବେ ଫୁଟଣ ଫୁଟି ଆସିଲାଣି। ତା ଦେହରେ ଆମେ ଅଦା, ରସୁଣ, ପିଆଜ ଆଉ ଲଙ୍କାର ମୁଁ ଗୋଟେ ପେଷ୍ଟ କରିଛି, ତା ଦେହରୁ ମୁଁ 2 ଚାମଚ ପକାଉଛି। ଏସବୁ ମସଲାକୁ ଆମେ ଭଲକରି କଷିବା, ବ୍ରାଉନ୍ ହେବା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆମେ ଆକୁ କଷିବା। ଏବେ ଅଦା, ରସୁଣ, ପିଆଜ ଆମର ବ୍ରାଉନ୍ ହେଇ ଆସିଲାଣି। ଶୁଖା ମସଲା ସବୁ ପକେଇବା। ହାଫ୍ ଟି ସ୍ପୁନ୍ କାଶ୍ମୀର ଲାଲ ମିର୍ଚି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଟି ସ୍ପୁନ୍ ଗରମ ମସଲା। ଏସବୁ ମସଲାକୁ ଆମେ ଭଲକରି କଷିଦେବା ପିଆଜ, ରସୁଣ, ଅଦା ପେଷ୍ଟ ସାଙ୍ଗରେ। ଏବେ ଆମେ ଆଦେହରେ ମୁଁ ନେଇଛି 4ଟା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ ଆଳୁ, ତାକୁ ମୁଁ ସିଝେଇ ଦେଇଛି। ଏ ସିଝା ଆଳୁଟାକୁ ଆଦେହରେ ମୁଁ ପକେଇ ଦେଉଛି। ଏବେ ଆମେ ଏଠୁ ଏବେ କ'ଣ କରିବା, ଭଲକି ଦାବିକିରି ଭଲକି ମସଲା ସାଙ୍ଗରେ ମିକ୍ସ କରିଦେବା। ଏବେ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଗ୍ୟାସକୁ ବନ୍ଦ କରି ମୁଁ ଆକୁ ଏବେ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। କାଢ଼ିକିରି ଆକୁ ମୁଁ ଥଣ୍ଡା କରିଦେଉଛି। ଦେଖନ୍ତୁ, ମୁଁ ଏବେ ଅଧ କିଲୋ ପୋଟଳ ନେଇଛି। ଦେଖନ୍ତୁ, ବଡ଼ ସାଇଜ୍ ଏ ପୋଟଳ ଅଛି। ଆପଣ ବଡ଼ ସାଇଜ୍, ଛୋଟ ସାଇଜ୍ ନେଇପାରିବେ, କିନ୍ତୁ ତାକୁ ଆଧିରେ ଷ୍ଟଫିଂ ଯେହେତୁ ଦିଆହେବ ସେଥିପାଇଁ ମୁଁ ବଡ଼ ସାଇଜ୍ ନେଇଛି। ଏବେ ଆମେ କ'ଣ କରିବା, ଆକୁ ଆମେ ହାଲକା ସିଝେଇ ଦେବା। ଟିକେ 2-3 ମିନିଟ୍ ପାଇଁ ଆକୁ ଆମେ ସିଝେଇ ଦେବା। ପୋଟଳ ସିଝେଇବା ପାଇଁ ମୁଁ ପାଣି ଗରମ କରିଦେଇଛି, ପାଣି ଫୁଟିଲାଣି। ଏବେ ଆମେ ଏ ପୋଟଳକୁ ତା ଦେହରେ ପକେଇଦେବା। ହାଫ୍ ଟି ସ୍ପୁନ୍ ଲୁଣ ପକେଇଦେବା। ତାପରେ ଆମେ ଆକୁ ଘୋଡ଼େଇକିରି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଖାଲି ଆମେ ଆକୁ ସିଝେଇବା। ହାଲକା ନରମ ହେଇଗଲେ ଆଉ ଗ୍ୟାସକୁ ବନ୍ଦ କରିଦେବା। ଏବେ 3-4 ମିନିଟ୍ ହେଇଗଲାଣି। ପୋଟଳ ଏବେ ଆମର ନରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ। ଏ ଦେଖନ୍ତୁ, ନରମ ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିକିରି ଆକୁ ବାହାର କରିଦେବା, ଗୋଟେ ପ୍ଲେଟକୁ ଥଣ୍ଡା ବାହାର କରି ଥଣ୍ଡା କରିଦେବା। ଏବେ ପୋଟଳ ଥଣ୍ଡା ହେଇଯାଇଛି। ଆମେ ଏବେ ଆ ଦେହରୁ ସବୁ ମଞ୍ଜି ବାହାର କରିଦେବା। ଏମିତି ଆକୁ ଛୁରୀରେ କାଟିକିରି, ଏଇ ଟାଇପ୍ର ଏମିତି କାଟିକିରି ଚାମଚ ସାହାଯ୍ୟରେ ଆମେ ଆର ମଞ୍ଜି ସବୁ ବାହାର କରିଦେବା। ଦେଖନ୍ତୁ, ଆରାମସେ ଏମିତି କେମିତି ବାହାରି ଯାଉଛି ସବୁ ମଞ୍ଜି। ଏହିପରି ମୁଁ ସବୁଥିରୁ ମଞ୍ଜି ସବୁ ବାହାର କରିଦେଇଛି। ଏବେ ଆମେ କ'ଣ କରିବା, ଆକୁ ଛାଣିବା ପାଇଁ ଆମେ ଏବେ ବେସନକୁ ଗୋଳେଇକିରି ଗୋଟେ ବ୍ୟାଟର ବନେଇବା। ମୁଁ ବେସନ ନେଉଛି, 1.5 କପ୍ ବେସନ ନେଉଛି। ଚା ପିଆ କପ୍ରେ 1.5 କପ୍ ବେସନ ନେଉଛି। ବେସନରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଆମେ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକିରି ବ୍ୟାଟର ବନେଇବା। ଦେଖନ୍ତୁ, ମୁଁ ବ୍ୟାଟର ଗୋଟେ ବନେଇ ଦେଇଛି ବେସନର। ଏଇ ଦେଖନ୍ତୁ, ଏଇ ଟାଇପ୍ର ବ୍ୟାଟରକୁ ଏଇ ଟାଇପ୍ର ରଖିବେ, ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି। ଏବେ ଆମେ ବ୍ୟାଟରକୁ ସାଇଡ଼କି ରଖିଦେବା। ତାପରେ ଆମେ ସବୁ ପୋଟଳରେ ଷ୍ଟଫିଂ ଭରିଦେବା। ଏବେ ମୁଁ ଏ ପୋଟଳ ଦେହରେ ଏ ଷ୍ଟଫିଂ ସବୁ ଭରି ଦେଉଛି। ଦେଖନ୍ତୁ, ପୋଟଳ ଭଲକିରି ଦାବିକିରି ଆ ଦେହରେ ଷ୍ଟଫିଂ ଭରିଦେବା। ଏଥିରେ ଏମିତି ଷ୍ଟଫିଂ ଭରିକିରି ଆକୁ ଏମିତି ଭଲକିରି ଏମିତି ବନ୍ଦ କରିଦେବା।
ଯେତିକି ଆ ଦେହରେ ଦରକାର ସେତିକି ଦେବେ, ବହୁତ ଦେବେନି, ବହୁତ ବାହାରକୁ ଚାଲି ଆସିବ। ଏ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଭରିଦେବେ। ଏମିତି ସବୁ ଆମ ସବୁ ପୋଟଳରେ ଆମେ ସବୁ ଏମିତି ଷ୍ଟଫିଂ ଭରିଦେବା। ଏବେ ଦେଖନ୍ତୁ, ପୋଟଳରେ ସବୁ ଷ୍ଟଫିଂ ଭରି ଦେଇଛି। ଏବେ ଚାଲନ୍ତୁ ଆମେ ଡିପ୍ ଫ୍ରାଏ କରିବା। ଏବେ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏମିତି ବେସନରେ ଏମିତି ଆକୁ ବୁଡ଼େଇକିରି ଏଇ ଟାଇପ୍ର ଏମିତି ବୁଡ଼େଇ ଦେଇଛି। ବୁଡ଼େଇକିରି ଆକୁ ଆମେ ତେଲରେ ଦେବା। ଏବେ ତଳ ପଟ ବ୍ରାଉନ୍ ହେଇ ଆସିଲାଣି, ଆକୁ ଆମେ ଏମିତି ପଲଟେଇ ଦେବା ଉପର ପଟକୁ। ଏମିତି ଓଲଟ ପଲଟ କରିକିରି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଛାଣିବା। ମୁଁ ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ହାଇ ଫ୍ଲେମ୍ରେ ରଖିବେନି, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ଜଲ୍ଦି ଉପର ପୋଡ଼ିଯିବ, ଭିତର ସିଝିବନି। ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଦେଖନ୍ତୁ, ବଡ଼ା ଆମର ଦେଖନ୍ତୁ କେମିତି ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ୟାକୁ ବାହାର କରିଦେବା। ଏଇ ଟାଇପ୍ର ହେଇଗଲେ ଆପଣ ବାହାର କରିଦେବେ। ବାହାରକୁ ଆସିଲେ ଆହୁରି ଟିକେ ଡାର୍କ ବ୍ରାଉନ୍ ହେଇଯିବ। ମୁଁ ଏବେ ଗୋଟେ ପ୍ଲେଟ୍ରେ ଟିସୁ ପେପର ପକେଇକିରି ଆକୁ ମୁଁ ଛାଣି ଦେଉଛି। ଏକ୍ସଟ୍ରା ଅଏଲ୍ ସବୁ ଆବଜର୍ଭ କରିନେବ ପେପର। ବାକି ସବୁ ଆମେ ଏହିପରି ସବୁ ଛାଣିଦେବା। ଏବେ ଆମର ସେକେଣ୍ଡ ବ୍ୟାଚ୍ ଆମର ପୋଟଳ ବଡ଼ା ରେଡ଼ି ହେଇଗଲାଣି। ଆକୁ ଆମେ ଏବେ କାଢ଼ିଦେବା। ଏବେ ମୁଁ କିଛି ଲଙ୍କାକୁ ଟିକେ ଟିକେ କାଟି ନେଇଛି। କାଟିକିରି ଏବେ ମୁଁ ଏ ତେଲରେ ଛାଣି ଦେଉଛି। ଏବେ
ଷ୍ଟଫିଂ ପୋଟଳ ବରା ଏବେ ରେଡ଼ି ହୋଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। କୋଇ ବି ଚଟନି ସସ୍ରେ ଖାଇପାରିବେ। ବିଶେଷ କରି ପିଲାମାନେ ଖାଇବାକୁ ବହୁତ ପସନ୍ଦ କରିବେ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରେସିପି କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। Thank you.